ବଡ଼ଗଡ଼ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ହେବାରୁ ଚୋରାରେ ଗଜପତି ଜିଲ୍ଲାର ମୋହନା ଅଞ୍ଚଳର ପୁରୁଣାଗୁଡ଼ା ଛକଠାରେ ଗତକାଲି ମଧ୍ୟାହ୍ନ ସମୟ 4:30 ସମୟରେ ପୁରୁଣାଗୁଡ଼ା ଛକଠାରେ 50.280 କିଲୋ ଚୋରା ଗଞ୍ଜେଇ ସହିତ ଚାରିଜଣ ଆସାମୀଙ୍କୁ ବଡ଼ଗଡ଼ ପୋଲିସ ପେଟ୍ରୋଲିଂ ଟିମ୍ ଦ୍ୱାରା ଧରାପଡ଼ିଥିଲେ। ଆସାମୀମାନେ ହେଲେ ଜିତେନ୍ଦ୍ର ପ୍ରଧାନ, ଡାକନାମ ଜିତୁ, ବୟସ 25, ସିଙ୍ଗିପୁର ଗ୍ରାମର, ଥାନା ପଟ୍ଟପୁର; ବିନୋଦ କୁମାର ଗୌଡ଼, ଡାକନାମ ବିନୁ, 29 ବୟସ, ଶରଧାପୁର ଗ୍ରାମ, ଥାନା ଧରାକୋଟ; ବୁଲୁ ବେହେରା, ବୟସ 23, ଗ୍ରାମର ଶରଧାପୁର, ଥାନା ଧାରକୋଟ ଓ ଆସାମୀ ପବିତ୍ର ମଲ୍ଲିକ, ବୟସ 32, ଗ୍ରାମ ବରିଗୁଡ଼ା, ଥାନା ଧାରକୋଟ। ଏହି ସମସ୍ତ ଆସାମୀଙ୍କ ସମେତ ଚୋରା ଗଞ୍ଜେଇ ସହିତ ଚାରିଜଣ ଆସାମୀଙ୍କୁ ପେଟ୍ରୋଲିଂ ଯାଞ୍ଚକାରୀ ଦଳରେ ASI Shri H.N. କାଳଙ୍କ ସମେତ ଥାନାର ଅନ୍ୟାନ୍ୟ କର୍ମଚାରୀମାନେ ସହଯୋଗ କରିଥିଲେ। ମହମ୍ମଦ ଇମଦାଦ ଶମୀଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।